ମନ୍ଦିର ପାଇଁ ଭୋଗ ସଜାଡ଼ି ଦେଲି। ଆଜି ହେଉଛି ଅଷ୍ଟିମୀ ଆଉ ମନ୍ଦିର ପାଇଁ ଶଙ୍ଖା, ସିନ୍ଦୁର ଆଉ ଗୋଟେ ନଡ଼ିଆ, ଧୂପକାଠି ସବୁ ରେଡ଼ି କରିଛି। ବ୍ରତ ଖାଲି ସେଠି କିଣିବି। ଏବେ ଯାଏଁ ଅଳତା ଲଗେଇଦିଏ ପାଦରେ। ଏବେ ପାଦରେ ଟିକେ ଅଳତା ଲଗେଇଦେବା। ଆଜି ହେଉଛି ଅଷ୍ଟିମୀ, ଅଳତା ଲଗେଇ ମନ୍ଦିର ଯିବା, ଦୁର୍ଗାଙ୍କ ମନ୍ଦିର। ମୁଁ ଆଜି ପ୍ରଥମ ଥର ପାଇଁ କରିଛି ଦୁର୍ଗାଙ୍କର ଅଷ୍ଟିମୀ। ଆଜି ମୁଁ କରିଛି ପ୍ରଥମ ଥର, ମୋର ଏ ପ୍ରଥମ ଓଷା ଆଜି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି କି ଜଳ ବି ଟିକେ ପିଇନି। ଆଜି ପ୍ରଥମ ଥର ଓଷା। ଏମିତି ଆପଣମାନଙ୍କର କାହାର ଆଙ୍ଗୁଠି ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏମିତି ଆପଣମାନଙ୍କର ଏମିତି ଆଙ୍ଗୁଠି ଅଛି ଆପଣମାନଙ୍କର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଇଏ ଅଳତାର ମୁହଁ ନାହିଁ, ସେଥିପାଇଁ ଆଡ଼େ।
ଆମେ ଆସିଗଲୁ ଝାଡ଼ପଡ଼ା। ଦେଖନ୍ତୁ, ଇଏ ହେଉଛି ଝାଡ଼ପଡ଼ା ଦୁର୍ଗା ମଣ୍ଡପ। ସବୁ ସୁନାରେ ତିଆରି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ? ସବୁ ମୁକୁଟ ଠାକୁରଙ୍କର ସବୁ ସୁନା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ମୋର ଟିକେ ସେଲ୍ଫି ନେଇଗଲୁ। ଦେଖନ୍ତୁ, ସିଆଡ଼େ ଅନେଇଛନ୍ତି, ଠାକୁରଙ୍କୁ ଅନେଇଛନ୍ତି। ଆମେ ତାଙ୍କର ମୋର ଟିକେ ସେଲ୍ଫି ନେଇଗଲୁ। ଆଉ ଦେଖନ୍ତୁ, ଠାକୁର କେମିତି ଲାଗୁଛି ଆପଣଙ୍କୁ? ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗିଲେ ଠାକୁର ମା ନା, ସେ ତ ସତରେ ବହୁତ ସୁନ୍ଦର। କେତେ ସୁନ୍ଦର ସୁନା। ଆଉ ମୁଁ ଗୋଟେ ସେଲ୍ଫି ନେଲୁ ତାଙ୍କର ମୋର। ଆଉ ଟିକେ ଦୀପ ଲଗେଇଲୁ, ସେଲ୍ଫି ନେଲୁ ଆଉ ଚାଲିଲୁ ଏବେ ଘରକୁ। ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ। ଏବେ ଦେଖନ୍ତୁ ଝାଡ଼ପଡ଼ା, ଝାଡ଼ପଡ଼ା ମନ୍ଦିର।